ଶୃଙ୍ଖଳିତ ନିର୍ବାଚନ ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି। କଟକ ଇଣ୍ଡୋର ଷ୍ଟାଡିୟମରେ ସମସ୍ତ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କଟକ ଡିସିପି ପ୍ରତୀକ ସିଂ। 838ଟି ବୁଥ୍ ରହିଛି କଟକ କମିଶନରେଟ୍ ପୋଲିସ ଅଧୀନରେ। ଏହା ଭିତରୁ 438ଟି ସମ୍ବେଦନଶୀଳ ବୁଥ୍ ଅଛି।
ଯଦି କୌଣସି ପ୍ରକାରର ବି କମ୍ପ୍ଲେଣ୍ଟ ଆସୁଛି,
ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜୟ, ଶୃଙ୍ଖଳିତ ନିର୍ବାଚନକୁ ନେଇକି ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଦେଇଛି କମିଶନରେଟ୍ ପୋଲିସ କଟକର। ଆଉ ଅଧିକ ସୂଚନା ଏ ସମ୍ପର୍କରେ କ'ଣ?
ଦେଖନ୍ତୁ, କମିଶନରେଟ ପୁଲିସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ଏଇ ଯୋଉ ବ୍ରିଫିଂ ଆଜି ଚାଲିଥିଲା, ଏଇ 5 ମିନିଟ ତଳେ ସେ ବ୍ରିଫିଂ ଶେଷ ହୋଇଛି କଟକର ଇଣ୍ଡୋର ଷ୍ଟାଡିୟମରେ। ଆସନ୍ତା 16 ତାରିଖ, 18 ତାରିଖ, 20 ତାରିଖ ଏବଂ 22 ତାରିଖ ଏଇ 4 ଦିନ ମତଦାନ ଅନୁଷ୍ଠିତ ହେବ ବୋଲି ଯାହା ସୂଚନା ମିଳିଛି ଏବଂ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ। କମିଶନରେଟ ପୁଲିସ ଅଧୀନରେ ଆପଣ ଯଦି ଦେଖିବେ, ସମୁଦାୟ 838ଟି ବୁଥ ରହିଛି ଏବଂ ତା ଭିତରୁ 438ଟି ବୁଥ ସେନ୍ସିଟିଭ ରହିଛି, ସମ୍ବେଦନଶୀଳ ରହିଛି ଏବଂ ବାକି 400ଟି ବୁଥ ଅଣସମ୍ବେଦନଶୀଳ ରହିଛି। ତେବେ ବିଶେଷ ଦୃଷ୍ଟି ଦିଆଯିବ ଏଇ 438ଟି ବୁଥ ସେନ୍ସିଟିଭ ବୁଥ ଉପରେ ଏବଂ କୋଉ ଢଙ୍ଗରେ ସେଠି ମତଦାନ ଆଗେଇବ, ଏ କଥା ନେଇକି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ସମସ୍ତ ଜୋନର ଏସିପି ଥିଲେ, ସମସ୍ତ ଥାନାଧିକାରୀ ଥିଲେ, 200ରୁ ଉର୍ଦ୍ଧ୍ୱ ପୁଲିସ କର୍ମଚାରୀ ଥିଲେ। କ୍ୱିକ୍ ରେସ୍ପନ୍ସ ଟିମ୍ର ଭୂମିକା କଣ ରହିବ, ସିଏ କେମିତି ତାର ଆକ୍ସନ ନବ, କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିର ଖବର ଆସିଲେ, କୋଉ ପ୍ରକାରର ପରିସ୍ଥିତି ସୃଷ୍ଟି ହେଲେ ସେଠିକି କେତେ ଟିମ୍ ମୋବିଲାଇଜ କରାଯିବ, କେତେ ସଂଖ୍ୟାରେ ଫୋର୍ସ ପଠାଯିବ, ଏ ସବୁ କଥା ଟିଟବିଟ କରି ଆଜି ଆଲୋଚନା ହେଇଥିଲା ଏବଂ ଯାହାର ଯାହା ସନ୍ଦେହ ରହିଥିଲା, ପ୍ରଶ୍ନ ଥିଲା, ସେମାନେ ମଧ୍ୟ ଆଜି ଡିସିପିଙ୍କୁ ପଚାରିଥିଲେ। ଡିସିପି ତାର ଉତ୍ତର ରଖିଛନ୍ତି ଏବଂ ବୁଥର ଆଖପାଖ ଅଞ୍ଚଳରେ ପରିବେଶ କିଭଳି ରହିବ, ମତଦାନ ବେଳେ ବାତାବରଣ କୋଉ ଢଙ୍ଗରେ ରହିବା ଦରକାର, ଯୋଉମାନେ ମତଦାତା ରହିଛନ୍ତି ସେମାନେ କି ପ୍ରକାରର ଡକୁମେଣ୍ଟ ନେଇକି ଭିତରକୁ ଯିବେ, ଯିଏ ପ୍ରାର୍ଥୀ ଅଛନ୍ତି ସିଏ ମତଦାନ ପାଇଁ ଗଲାବେଳେ ତାଙ୍କର ସେଠି କଣ ଗାଇଡଲାଇନ କିଭଳି ରହିଛି, ତାକୁ କେମିତି ପାଳନ କରାଯିବ। ତ ଇଲେକ୍ସନ କମିଶନଙ୍କର ଯାହା ଯାହା ଗାଇଡଲାଇନ ରହିଛି, ସମସ୍ତ ନିୟମ କାନୁନକୁ କଡାକଡି ଭାବରେ ଲାଗୁ କରିବା ପାଇଁ ଡିସିପି ଆଜି ଅଧିକାରୀମାନଙ୍କୁ କହିଛନ୍ତି ଏବଂ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସେଠି ପୋଲିସର ଭୂମିକା କିଭଳି ରହିବ, ପୋଲିସର ମୋଡ ଅଫ ଆକ୍ସନ କିଭଳି ରହିବ, ଏକଥା ମଧ୍ୟ ସ୍ପଷ୍ଟ କରି ଦିଆଯାଇଛି। ଗୋଟେ ନିରପେକ୍ଷ ଅବାଧ ନିର୍ବାଚନ ପରିଚାଳନା ପାଇଁ କମିଶନରେଟ ପୁଲିସ ତାର ସମସ୍ତ ଚେଷ୍ଟା, ଉଦ୍ୟମ, ପ୍ରସ୍ତୁତି ସାରିଛି ବୋଲି ଆମେ କହିପାରିବା ଏବଂ ଡିସିପି ଆଶାବାଦୀ ଅଛନ୍ତି ଯେ କଟକ ସହରାଞ୍ଚଳ ପୋଲିସ ଅଧୀନରେ ସମସ୍ତ ବୁଥ ଗୁଡିକରେ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ମତଦାନ ଅନୁଷ୍ଠିତ ହେବ। କଟକ ଜିଲ୍ଲାର କଥା ଯଦି ଆପଣ ଦେଖିବେ, 5703ଟି ସମୁଦାୟ ବୁଥର ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ତା ଭିତରେ ରୁରାଲ ପୁଲିସର କଥା ଯଦି ଆମେ କହିବା, ଗ୍ରାମାଞ୍ଚଳ ପୋଲିସ ଅଧୀନରେ 4868ଟି ବୁଥ ରହିଛି ଏବଂ ବାକି 838ଟି ବୁଥ କଟକ ୟୁପିଡି ଅଣ୍ଡରରେ ରହିଛି। ଏବଂ ଏଇ ଯୋଉ 4868ଟି ବୁଥ ରହିଛି କଟକ ଗ୍ରାମାଞ୍ଚଳ ପୋଲିସ ଅଧୀନରେ, ତା ଭିତରୁ 738ଟି ବୁଥ ସେନ୍ସିଟିଭ ରହିଛି, ବାକି 4130ଟି ବୁଥ ଅଣସମ୍ବେଦନଶୀଳ ରହିଛି। ତ ସେଇ ଅନୁସାରେ ଜିଲ୍ଲା ପୋଲିସ ମଧ୍ୟ ତାର କାମ କରୁଛି। ଯିଏ ଏସପି ରହିଛନ୍ତି ଜିଲ୍ଲାର, ସିଏ ମଧ୍ୟ ତାଙ୍କର ସେଠି ଯାହା ଯାହା ପ୍ରସ୍ତୁତି କରିବା କଥା କରିଛନ୍ତି। ଏପଟେ କଟକ ର ଡିସିପି ରହିଛନ୍ତି ପ୍ରତୀକ ସିଂ, ସିଏ ଆଜି ତାଙ୍କର ବ୍ରିଫିଂ ସାରିଛନ୍ତି। ତ ମୋଟାମୋଟି ଭାବରେ ଆମେ ଯଦି କହିବା, କଟକ ଜିଲ୍ଲାରେ, କଟକ ସହରରେ ନିର୍ବାଚନ ପାଇଁ ପୋଲିସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି।
ବିଲକୁଲ ଜୟ, କଟକରେ ଜିଲ୍ଲାରେ ଏଠି ଖାସ କରିକି ସିଟି ଅନ୍ତର୍ଗତ ଯାହା ବି ନିର୍ବାଚନ ହେବ, ସେହି ସ୍ଥାନମାନଙ୍କରେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଦେଇଛି କମିଶନରେଟ୍ ପୋଲିସ। ଏବଂ ସବୁଠୁ ବଡ଼ କଥା, ସମ୍ବେଦନଶୀଳ ଯାହା କଟକ କମିଶନରେଟ୍ ପୋଲିସ ଅଧୀନରେ ଯାହା ବି ସମ୍ବେଦନଶୀଳ ବୁଥ୍ ରହୁଛି, ଏହା ଉପରେ ମଧ୍ୟ ଫୋକସ୍ କରାଯାଉଛି, କାରଣ କୋଭିଡ କଟକଣା ଭିତରେ, ଆହ୍ୱାନପୂର୍ଣ୍ଣ ବାତାବରଣ ଭିତରେ ଏହି ନିର୍ବାଚନ ହେବାକୁ ଯାଉଛି। ଅନେକ ଅନେକ ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ। ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ।